ଯେତେବେଳେ ନିଜର ସାଙ୍ଗସାଥି ଧରି ଆସି ଏଠି ଭୋଜି ଭାତ ଆସର ଜମୁଥିଲା, ଏଠି ଅନେକ ଆମେ ଯଦି କହିପାରିବା ମନ ଇଚ୍ଛା ସେମାନେ ପ୍ରବେଶ କରୁଥିଲେ, ରହୁଥିଲେ, ତାହା ବନ୍ଦ କରାଯିବ। ତେଣୁ ବଡ଼ କଥା ହେଉଛି ଯେ ବିଶ୍ୱବିଦ୍ୟାଳୟ ପକ୍ଷରୁ ୟୁଜିସିର ଗାଇଡଲାଇନକୁ ଆଧାର କଲେ ହଷ୍ଟେଲ ପାଇଁ ନିୟମ କ'ଣ ରହିଛି ଏବଂ ନିୟମାବଳୀ ନୂଆ କ'ଣ ଲାଗୁ କରାଯିବ, କେତେ କଡ଼ାକଡ଼ି ରହିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ଅଖଡ଼ା କ୍ୱେଶ୍ଚିନ୍ ପଚାରିଲେ କେମିତି ହବ?
ସାର୍, ଆପଣ ଖାଡ଼ୁଆ ଉତ୍ତର ଦିଅନ୍ତୁ ନା ସାର୍।
ନାଇଁ, ଖାଡ଼ୁଆ ଉତ୍ତର ଦେଲି ପରା ଆପଣଙ୍କୁ ମୁଁ।
ସାର୍, ହଷ୍ଟେଲର ୱାର୍ଡେନ୍ ହିସାବରେ ହଷ୍ଟେଲର ଟେକ୍ କେୟାର।
ହଁ, ମୁଁ ୱାର୍ଡେନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଇଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।
ସାର୍, କେତେ ରୁମ୍ ବର୍ତ୍ତମାନ? ଆପଣଙ୍କ ନେମ୍ ଆଣ୍ଡ ଡେଜିଗ୍ନେସନ।
ବର୍ତ୍ତମାନ ମୁଁ professor Kabir Mohan Sethi, warden, PG hostels.
ଠିକ ଅଛି ସାର୍, ଭୁଲି ଯାଆନ୍ତୁ ତ, ରହିଯାବେ।
ଯେ ନେଇଛ ଭାଇ, ଯେ ନେଇଛ, ଟିକେ ସାଇଡ୍ ହେଇଯା।
ଏପଟେ
ଆରେ ମୁଁ କୁଆଡ଼େ ବୁଲିବି କୁହନ୍ତୁ?
ସାର୍, ଏଇଠି ସାର୍, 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 ସିମ୍ପଲ କଥା ସାର୍।
ହଁ,
କେତୋଟି ହଷ୍ଟେଲ ସାର୍?
ସାର୍, କେତେଟା କେତେଟା ରୁମ୍ ରହିଛି?
କେତୋଟି ହଷ୍ଟେଲ, କେତୋଟି ରୁମ୍, କେତୋଟି ହଷ୍ଟେଲ, କେତୋଟି ରୁମ୍?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର
ସାର୍, ଟିକେ ଟିକେ ଯିବା ଯିବା ଯିବା।
ସବୁ ହଷ୍ଟେଲ ନାଁ ଧରିକି ସାର୍ କୁହନ୍ତୁ, କୋଉଠି ହଷ୍ଟେଲ
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଫେସର କବୀର ମୋହନ ସେଠୀ, ମୁଁ ଚିଫ୍ ୱାର୍ଡେନ୍ ଅଛି ପିଜି ହଷ୍ଟେଲ୍ସ।
ସାର୍, ବର୍ତ୍ତମାନ ବାଣୀବିହାରରୁ ଅଣଛାତ୍ରଙ୍କୁ କଢ଼ାଯାଉଛି। ସାର୍, କେତୋଟି ହଷ୍ଟେଲରେ ଏମାନେ ଅକ୍ତିଆର କରି ରଖିଥିଲେ, କେତୋଟି ରୁମ୍,
ହଷ୍ଟେଲ ୱାଇଜ୍ କୁହନ୍ତୁ। ହଷ୍ଟେଲ
ଶୁଣନ୍ତୁ, ଆମେ ତାକୁ ଶୁଣନ୍ତୁ, ମୁଁ ଯେମିତି କହୁଛି, ଆମର ଫାଷ୍ଟ ହଷ୍ଟେଲରେ 19ରୁ 20ଟି ରୁମ୍ ତାଙ୍କ ପାଖରେ ଥିଲା,
ହଷ୍ଟେଲ ୱାଇଜ ସାର୍ କୁହନ୍ତୁ। ଫାର୍ଷ୍ଟ ହଷ୍ଟେଲରୁ କେତେ ଜଣ
କ'ଣ କାହା ପାଖରେ ଥିଲା?
ଆଉ ସେକେଣ୍ଡ ହଷ୍ଟେଲରେ କବ୍ଜା ହେଇକି ଥିଲା, ଆଉ ସେକେଣ୍ଡ ହଷ୍ଟେଲରେ ମଧ୍ୟ ଆମର ସେମିତି 30ଟି ଖଣ୍ଡେ ରୁମ୍ ଅଛି।
ମାନେ କବ୍ଜା ହେଇକି ଥିଲା?
ଆଉ ଥର୍ଡ଼ ହଷ୍ଟେଲରେ 180 ରୁମ୍ରୁ ଆମେ ଆଲର୍ଟ କରିଦେଇଥିଲୁ 99 ରୁମ୍, ସେମାନେ ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିନାହିଁ, ଯେହେତୁ ଆର ମାନେ ଭଲ କଣ୍ଡିସନ୍ ନାହିଁ ବୋଲି ଆମେ ଏକରେ ଆଡ଼ମିସନ୍ କରିନା, ଗୁଡ଼ାଏ ରୁମ୍ ସେମାନଙ୍କ କବ୍ଜାରେ ଥିଲା। ତେଣୁ ଆଜି ଖାଲି ହେଇଗଲା ପରେ ଆମେ ସବୁଯାକ ରୁମ୍କୁ ଆଉ ଥରେ ରିନୋଭେଟ୍ କରିବୁ। କରିସାରିଲା ପରେ ଯେଉଁମାନେ ବୋର୍ଡ଼ର ହେବେ ସେମାନେ ନିହାତି ଷ୍ଟୁଡେଣ୍ଟ ହେଇଥିବା ଦରକାର ବୋଲି ଆମେ ଭାବୁଛୁ।
ସାର୍?
Sir, sir, sir,
ଏମାନେ ସାର୍ କେମିତି ଆସିକି ରହୁଥିଲେ ହଷ୍ଟେଲ ସାର୍?
ଶୁଣନ୍ତୁ, କେମିତି ନାଇଁ, କାହା ଛତ୍ରଛାୟାରେ ତ ମୁଁ କହିପାରିବିନି, କାରଣ ଆମେ ତ ଯେତେବେଳେ ପଶିଛୁ ଆମେ ପିଲାମାନଙ୍କୁ ଆମେ ଜାଣିଛୁ, ଆମେ କାଢ଼ୁଛୁ ଯେଉଁମାନଙ୍କୁ, ଆମେ କାହା ଛତ୍ରଛାୟା ତଳେ ମୁଁ କହିପାରିବିନି, କିନ୍ତୁ ଆମେ ଆମ କାମ କରୁଛୁ ଯେ ଆମେ ସବୁ ପିଲାମାନଙ୍କୁ କାଢ଼ୁ।
କାହା ଛତ୍ରଛାୟାରେ ରହୁଥିଲେ ସାର୍? କାରଣ ସାର୍, ଗୋଟେ ବାଣୀବିହାର ୟୁନିଭର୍ସିଟି କ୍ୟାମ୍ପସ
ର
ହଁ,
ଭିତରେ ଅଣଛାତ୍ରମାନେ ରୁମ୍ ଅକ୍ତିଆର କରିକି ରହୁଥିଲେ, ଫେରେ ଦୀର୍ଘ ଦିନ ଧରି ରହୁଥିଲେ।
ହୁଁ ହୁଁ ନାଇଁ, ଆମେ ବହୁତ ଥର ଆମେ ସେମାନଙ୍କୁ କାଢ଼ିଛୁ।
ସାର୍, ଆପଣମାନେ କ'ଣ ଜାଣିପାରୁନଥିଲେ?
ସୁରକ୍ଷାକର୍ମୀଙ୍କ କଥା ମୁଁ ତ କହିପାରିବିନି, ସେଇଟା ଆମ ଅଥରିଟି କହିବେ, କିନ୍ତୁ ଯେହେତୁ ଆମ ନଜରକୁ ଯାହା ଆସିଲା, ଗତ ବର୍ଷଠୁ ମୁଁ ଚାର୍ଜ ନେଲା ପରେ ଧୀରେ ଧୀରେ ମୁଁ ତାକୁ ଖାଲି କରିବାକୁ ବ୍ୟବସ୍ଥା କରିଛି।
ସାର୍, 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 ନାଇଁ, ଏଇଟା
ସାର୍, ଅଣଛାତ୍ରଙ୍କ ଅପେକ୍ଷା ବେଶୀ ମାନେ ଶୈକ୍ଷିକ ବାତାବରଣ ନଷ୍ଟ କରୁଛି ବସ୍ତି। ବସ୍ତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ବସ୍ତି ଉପରେ ସେଇଟା କେବଳ ଆମ ଭାଇସ୍ ଚାନ୍ସେଲର କିମ୍ବା ଆମ ରେଜିଷ୍ଟ୍ରାର କହିପାରିବେ।
ସାର୍, ସାର୍, ଏଇଟା ତ ନୂଆ ଘଟଣା ନୁହଁ କି ଏ ଯେଉଁ ଅଣଛାତ୍ର ହଟେଇବା।
ହୁଁ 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 ହୁଁ
ଆଗରୁ ମଧ୍ୟ ଅନେକ ହଟା ହେଇଛି, ଏଭଳି ପରିସ୍ଥିତି ହେଇଛି। ପୁଣି ସେ ଅଣଛାତ୍ର କିଛି ଦିନ ପରେ ଆଉଥରେ ଉଇ ହୁଙ୍କା ଭଳିଆ ମାଡ଼ି ଆସୁଛନ୍ତି।
ସେଇଟାକୁ ଆମ ଅଥରିଟି ପ୍ରପରଲି ଯଦି ଆମକୁ ସିକ୍ୟୁରିଟି ଏଠି ହେଇଯିବ, ତାହେଲେ ସେମାନେ ପଶିପାରିବେନି ବୋଲି ମୁଁ ଆଶା କରୁଛି।
ସାର୍, ନୂଆ ଗାଇଡଲାଇନ ଆସିବ, ପିଲା କେମିତି ହଷ୍ଟେଲରେ ରହିବେ?
ନୂଆ ଗାଇଡ଼ଲାଇନ୍ ଅଛି, ନାହିଁ ବୋଲି ନାହିଁ, ଆମେ ନୂଆ ଗାଇଡ଼ଲାଇନ୍ ମଧ୍ୟ ତିଆରି କରିଛୁ ଯେ କୌଣସି ଲୋକଙ୍କୁ ତା ଭିତରେ ନ ଦେବା ପାଇଁ, କୌଣସି ବାହାର ପିଲା ନ ପଶିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ଆଶା କରୁଛୁ।
ସାର୍, ଏଇ ଯୋଉ ପ୍ରକ୍ରିୟାଟା କାହିଁ ଆଗରୁ ଆରମ୍ଭ ହେଲାନି?
କିନ୍ତୁ ସମ୍ଭାବନା ଅଛି ପୁଣି ପଶିବେ।
ସେଇଟା ତ ମୁଁ କହିପାରିବିନି କାହିଁ ଆଗରୁ ହେଇନାହିଁ। ମୁଁ ବର୍ତ୍ତମାନ ଆସିଲିଣି, ତାପରେ ମୁଁ ଯେତିକି ଚେଷ୍ଟା
ପୁଣି ନ ପଶିବେ ବୋଲି କିଛି
ସାର୍,
କରୁଛି କରିବି ବୋଲି, ସେଇଟା
ଗ୍ୟାରେଣ୍ଟି ଅଛି ସାର୍?
ସାର୍, ପୁଣି ସମ୍ଭାବନା ଅଛି ପୁଣି
ମୁଁ କହିପାରିବିନି,
ସାର୍, ଆଉ ଥରେ ମାନେ ଆପଣ ଏଇଟା ଇଏ କଲା ପରେ ଆଉ ଥରେ ବି ପଶି
ପଶିବେ।
ସେଇଟା କହିପାରିବାନି।
ପାରନ୍ତି, ଆପଣ ବି ପଶି ପାରନ୍ତି।
ନାଇଁ, ମୁଁ ବୋଧେ ନଥିବି ସେତେବେଳକୁ। Thank you,
ନମସ୍କାର।
ନମସ୍କାର।
ମାନେ ଆମକୁ ଯାହା ସତୀ ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେଉଁଭଳି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଯାହା ବ୍ୟବସ୍ଥା ସାର୍ କହୁଛନ୍ତି ଯେ ଗାଇଡଲାଇନ କରାଯାଇଛି।
ବିଲକୁଲ ବିଲକୁଲ ନିରୁପମା, ବଡ଼ କଥା ହେଉଛି କିଭଳି ଅଣଛାତ୍ରମାନେ ଆଉ ପୁନର୍ବାର ପ୍ରବେଶ ନ କରିବେ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ଏ ଭିତରେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି।